ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଆଜକା ହଉଛି ଆମର ଶେଷ ପାଲି ଗୁରୁବାର। ଚାଲୁନ୍ ଫେର୍ ଆମେ କେନ୍ତା କରି ପୂଜା ପାଠ କରମୁ ଯେ ଆପଣମାନଙ୍କୁ ଦେଖାମି। ଇଟା ଦେଖୁନ୍, ସକାଲୁ ସକାଲୁ ମା ଇଟା ଆମିଲର ଫଲମୂଲ ସବୁ କାଟି ନେଇଥିଲେ ନ, ମାଖନ, ବେଗନ, ମୂଲା, ସାରୁ। ଆଉ ଇଟା ଦେଖୁନ୍, ମାଖନ କାଟୁଛନ୍ ଡାଏଲରେ ଲଗାବାର୍ ଲାଗି। ଆଉ ମା କେତେ ଖୁସ୍ ଅଛନ୍ ଦେଖୁନ୍। ଆମର୍ ଘରେ ପର୍ବପର୍ବାଣୀ ହେଲେ କିନି ଆମେ ସମସ୍ତେ ବହୁତ ଖୁସ୍ ଥିସୁଁ। ଆଉ ଦେଖୁନ୍, ତାପରେ ଇଟା ନିନି ପୂଜା କରୁଥିଲା, ମହାଲକ୍ଷ୍ମୀକୁ ଗଧେଇ କରି ଫୁଲ ଫୁଲା ସବୁ ମଖେଇଥିଲାନ। ଆଉ ମା ନମୁନା ବି ସବୁ ବସେଇଥିଲାନ ଦେଖୁନ୍। ତାପରେ ଇଟା କଲସ ବସାବାର୍ ଲାଗି ଚାଉଲ ଚୁଲା ଦଉଥିଲା। ଆଉ ଇଟା କଲସ ବସେଇ ଦେଇଛି। ତାପରେ ଦୀପ ଜାଲି ଦେବା, ଦୀପ ଜାଲି ଦେବା। ଆଉ ତାପରେ ଦେଖୁନ୍, କଲସରେ ଫୁଲଟେ ଦେଇଦେଲା। ତାପରେ ଦୀପ ଜାଲି ଦେବା, ତାପରେ ଭୋଗ ଭୁଗା ଲଗାବା। ଦେଖୁନ୍ ଆପଣମାନେ, ନିନି କେନ୍ତା କରି ପୂଜା କରୁଛି ଯେ। ଦେଖୁନ୍, ଦୀପ ଜାଲି ଦେଲାନ। ତାପରେ ଦେଖୁନ୍, ଦୀପ ଜାଲିଦେଲା ଆଉ ମା ଲକ୍ଷ୍ମୀଙ୍କୁ ଦୁବ ମଖେଇ ଦେଲା। ଆଉ ତାପରେ ମୁଡ଼ିଆଟେ ମାରିଦେବା। ଦେଖୁନ୍, ମହାପ୍ରଭୁ କେନ୍ତା ସୁନ୍ଦର ଦିଶୁଛନ୍ ଯେ। ଏଇଟା ଦୀପ ଦୁପା ଜାଲି ଜୁଲା ଦେଲା, ଦୁବ ଦୁବା ମଖେଇ ଦେଲା, ମୁଡ଼ିଆଟେ ମାରିଦେଲା। ତାପରେ ଏଇଟା ଭୋଗ ଲଗେଇ ଦଉଛି, ଅମୃତମଡ଼ା ଆଉ ମଖନା ଭୋଗ। ତାପରେ ଫିର୍ ମୁଡ଼ିଆ ମାରି ଦେଇଛି, ମହାପ୍ରଭୁଙ୍କର ପୂଜା ସରିଲା। ତାପରେ ଏଇଟା ମହାପ୍ରଭୁଙ୍କର ଲାଗି ଚଣ୍ଡ ବାଢ଼ି ଦଉଛି, ଅମୃତମଡ଼ା ଆଉ ଆମର ମଖନା। ଅମୃତମଡ଼ା ଆଉ ମଖନା ଭୋଗ ଲଗେଇଥିଲୁ ବୋଲେ ଅମୃତମଡ଼ା ଆଉ ମଖନାକେ ସେ ବାଢ଼ି ଦଉଛି ଏଇଟା। ତାପରେ ଦେଖୁନ୍, ଏଇଟା ମା ମହାପ୍ରଭୁଙ୍କୁ ଫୁଲ ଫୁଲା ମଖେଇ କରି ଜୁହାର କରବେ ହାରି। ଏଇଟା ଜୁହାର କରି ନଉଛନ୍। ତାପରେ ଦେଖୁନ୍, ମା ଜୁହାର କରି ସାରିନେଲେ। ତାପରେ ଏଇଟା ମୁଇଁ ଜୁହାର କରି ନଉଛେ। ମହାପ୍ରଭୁଙ୍କୁ ଫୁଲ ଫୁଲା ଟିକେ ଚାଉଳ ଝିଟି ଦେଲି, ଫୁଲ ଫୁଲା ଟିକେ ମଖେଇ ଦେଲି। ଆଉ ତାପରେ ଏଇଟା ଭୋଗ ଲଗେଇଥିଲୁ, ପ୍ରସାଦକେ ଧରିକରି ପଲାଇ ଆମେ। ତାପରେ ଦେଖୁନ୍, ଏଇଟା ମୋର୍ ଭାତ ହେଇଥିଲା। ଆଉ ଏଇଟା ଆମେ ଆମିଲ ହି ବସେଇଥିଲି ମୁଇଁ। ଆଉ ଏଇଟା ମା ଶାଗ କାଟିକି ରଖିଥିଲି। ଆଉ ଏଇଟା ଦେଖୁନ୍, ବନ୍ଧାକୋବି ତରକାରୀ ରାନ୍ଧମୁ ବୋଲି ନିନି ବାହାରେ ଏଇଟା ବସିକରି ବନ୍ଧାକୋବି କାଟୁଛି। ଏଇଟା ବନ୍ଧାକୋବି କାଟି ନଉଛେ ନିନି। ତାପରେ ଏଇଟା ମୁଇଁ ଡାଏଲ୍ ବସେଇଥିଲି, ମୁଗ୍ ଡାଏଲ୍। ଆଉ ମୋର୍ ଆମିଲ ହେଇଥିଲାନ ରେଡ଼ି। ଦେଖୁନ୍, ଆମିଲକେ ଟମାଟର ଫମାଟର ଆମର୍ ସବୁ ରେଡ଼ି କରିକି ଦେଇଥିଲି ନ, ଖଟା ଖୁଟି ବନେଇ କରି। କେତେ ବଢ଼ିଆ ହେଇଛି ଦେଖୁନ୍। ମୁଇଁ ଆପଣମାନଙ୍କୁ ଚାମଚରେ ଆଣିକି ଦେଖାଉଛେ, ଫଳମୂଲ କେତେ ବଢ଼ିଆ ସିଝି ଯାଇଛେ। ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ବି।
କୁଲ ଗୋତ୍ର କହିଲେ ନ ସରଇ। ପ୍ରଭୁ ହେତୁ ସବୁ ଯାଉ ଅଛି ଗୁପ୍ତ ହୋଇ। ତୁମ୍ଭେ ତୁମ ଜାତି କୁଲର ତ ଠିକଣା ନଥାଇ। ତୁମ ଜାତି କୁଲ ଯେ କହିଲେ ନ ସରଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ। ତା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ଦୂତପଣେ ଯାଇଥିଲ ହସ୍ତିନା ଭୁବନ। ବିଦୁର ଘରେ ଯେ ପୁଣି କରିଲ ଭୋଜନ।
ଯାରା ନାମେ ଶବଦ ଯେ ଅରଣ୍ୟରେ ଘର, ସେ ତୁମକୁ ପୂଜିଲେ ବରସ 10 ବା।
ତାପରେ ହେଟା ମା ପୁରାଣ ପଢ଼ୁଥିଲେ, ଲକ୍ଷ୍ମୀ ପୁରାଣ ଯେନ୍ଟାକି, ଆଉ ପଢ଼ି ସାରିନେଲେ। ସେ ପଢ଼ୁଥିଲେ ତେଲ୍। ଆଉ ଏଇଟା ଆମେ ଭୋଗ ବାଢ଼ି ଦଉଥିଲୁ ମହାପ୍ରଭୁଙ୍କର ଲାଗି। ଆମିଲ୍, ଭାତ ଆଉ ଡେଲ୍, ମୁଗ ଡେଲ୍ ଏଇଟା ବାଢ଼ି ନଉଛେ ନିନି, ଭୋଗ ଲଗାବା। ଦେଖୁନ୍, ଆମିଲ୍ କେନ୍ତା ବଢ଼ିଆ ହେଇଛେ ଯେ ମହାପ୍ରଭୁଙ୍କର ଲାଗି ଏଇଟା ବାଢ଼ି ଦଉଛେ। ଆଉ ତାପରେ ଏଇଟା ଭୋଗ ଲଗାବାର୍ ଲାଗି ନିନି ଆଇଛେ ମହାପ୍ରଭୁ ଘରକେ। ଦୀପ ଜାଲିଦବା, ଦୀପରେ ଘି ଦେଇ ଦଉଛେ ବତି ଦେଇକରି। ଦୀପ ଜାଲିଦେଲା ଆଉ ତାପରେ ଭୋଗ ଲଗେଇଦବା। ଆଉ ଏଇଟା ଦେଖୁନ୍, ମଖନା ବାହାର କରୁଥିଲା। ତାପରେ ଦେଖୁନ୍, ମହାପ୍ରଭୁଙ୍କର ଭୋଗ ବାଢ଼ା ହେଇଛି। ତାପରେ ହାଇ ତୁଳସୀ ପତ୍ର ଧରବା, ଘଣ୍ଟି ଧରବା ଆଉ ଭୋଗ ଲଗେଇଦେଲା। ତାପରେ ଫିର୍ ଗୋଟେ ଆମ୍ ପତର ଦଉଥିଲା, ଫିର୍ ଗୋଟେ ଚଣ୍ଡ ବାଢ଼ମି ବୋଲୁଥିଲା। ବେଲେ ମୁଇଁ କହିଲି କି ନାଇଁ, ଆଉ ଗୋଟେ ଆମ୍ ପତର ନାଇଁ ଦେ, ଆଉ ଗୋଟେ ଆମ୍ ପତରରେ ହିଁ ଭୋଗ ଦେଇଦେ ମହାପ୍ରଭୁଙ୍କୁ ବୋଇଲେ। ବେଲେ ହେଟା ଫିର୍ ଗୋଟେ ଆମ୍ ପତର ଏଇଟା ଭାତକେ ଗୁଲେଇ କରି ମହାପ୍ରଭୁଙ୍କର ଭୋଗ ଯେନ୍ ଭୋଗ ଲଗା ହେଇଥିଲା, ସେ ଆମ୍ ପତରଟେ ଦେଇ ଦଉଛି ଏଟା। ଦେଖୁନ୍, ତାପରେ ମଖନା ଭୋଗ ଲଗେଇଦେବା। ଏ ଟିକେ ଗଲା ପରେ ମଖନା ଭୋଗ ଲଗାଲା। ଏଇଟା ଭୋଗ ଲଗେଇ ସାରିଲା ଆଉ ଟିକେ ଗଲା ପରେ ଭିଡ଼ିଓରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ବାଗି ଦିଶୁଥିବା। ତ ଏ ଭୋଗ ଲଗେଇ ସାରିଦେଲା ଆଉ ତାପରେ ଏଇଟା କଳସ ଅଲଗେଇ ଦଉଛି। ଆଉ ଆମର ମହାଲକ୍ଷ୍ମୀ ନି ସବୁବେଲେ ଆମର ମହାଲକ୍ଷ୍ମୀ ଆମର ଘରେ ଥିସନ୍, ମହାଲକ୍ଷ୍ମୀ ସବୁବେଲେ ବସିଥିସନ୍ ଘରେ। ଅଧା ଲୋକ୍ କେନ୍ତା କରସନ୍, ମହାଲକ୍ଷ୍ମୀଙ୍କୁ କିନି ଅଲଗେଇ ଦେଇଥିସନ୍, ଖାଲି ପର୍ବପର୍ବାଣୀ ଆଇଲେ ବାହାର କରସନ୍ ଆଉ ମହାଲକ୍ଷ୍ମୀଙ୍କର ପୂଜା ପାଠ କରସନ୍, ବାକି ମା ନାଇଁ ବୋଲସନ୍। ଆଉ ମା ତାଙ୍କର ପୂଜା କଲା ଦିନୁ ସେ ସବୁଦିନ ମହାଲକ୍ଷ୍ମୀଙ୍କୁ ଆମର ଘରେ ବସେଇଥିସନ୍। ତାପରେ ଦେଖୁନ୍, ନିନି ଏଇଟା ଭୋଗ ଭୁଗା ଲଗେଇଦେଲା ଆଉ ଦୀପ କଳସ ସବୁ ଅଲଗେଇ କରି ସବୁ ସେଟା କରିଦେଲା, ମୁଡ଼ିଆ ମୁଡ଼ି ମାରି ଦେଇଛି। ତାପରେ ଦେଖୁନ୍, ଏଇଟା ମୁଇଁ ଭାତ, ଡାଏଲ୍ ଆଉ ନୁନ୍ ମିର୍ଚା ବାଢ଼ି ନେଇଥିଲି ଆଉ ଏଇଟା ଆମିଲ ବାଢ଼ୁଛେଁ। ମା ହାତେ ଭୋଗ ଗୁଲଉଛନ୍, ଭୋଗ ଦେବେ ସମସ୍ତଙ୍କୁ। ତାପରେ ଦେଖୁନ୍, ନିନି ଏଇଟା ମୋ ଲାଗି ଭାତ ବାଢ଼ି ଦଉଥିଲା। ବାବୁ ବି ସ୍କୁଲରୁ ପଲେଇ ଆସିଥିଲା ନ, ଏଇଟା ମା ଭୋଗ ଦେଇ ଦେଇଛନ୍। ତାପରେ ଦେଖୁନ୍, ଏଇଟା ମା ଖାଉଛନ୍, ନିନି ବି ଖାଉଛି ଆଉ ବାବୁ ବି ସ୍କୁଲରୁ ଆସିଥିଲା ନ। ମୋଟା ବଢ଼ା ହେଇଛି ଦେଖୁନ୍, ଆଉ ବାବୁ ବି ଖାଉଛି ଦେଖୁନ୍। ଚାଲୁନ୍ ଫିର୍ ମୁଇଁ ଖାଇନେସି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆହାଦେ ଟାଇମ୍ ହେଲାନ 3, ଆଉ ଆମେ ଖାନା ପିନା ସାରି ନେଇଥିଲୁ 2 ବଜେ। ତାପରେ ମୁଇଁ ସିରିଏଲ୍ ଟିକେ ଦେଖିଲି ମୋବାଇଲରେ ମୋର୍, ଆଉ ତାପରେ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ଦେସି ବୋଲି। ମୋର୍ ମନ ଏଚକା ଦୁଃଖ ଅଛି, ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଜକା ହଉଛି ଧନୁ ସଂକ୍ରାନ୍ତି, ଆଉ ଧନୁ ସଂକ୍ରାନ୍ତି ବି ଆଉ ଆଜକା ହଉଛି ଆମର୍ ମଗଶିର ମାସ ଲାଷ୍ଟ ଗୁରୁବାର। ବେଲେ ମୁଇଁ ଆଉ ମା ସମସ୍ତେ ଭାବିଥିଲୁ କି ଆମେ ଆଜକା କାକରା, ଖିରି, ମଡ଼ା, ତାପରେ ତରକାରୀ, ଶାଗ, ଡାଲି, ଆମିଲ ରାନ୍ଧମା ବୋଲି। କାଣା ହେଲା ଦେଖୁନ୍, ମୁଇଁ ସକାଲୁ ଉଠଲି, ଫ୍ରେଶ୍ ଫ୍ରୁସା ହେଲି, ତାପରେ ମା ପନିପରିବା ସବୁ କଟା ବଛା କଲେ, ମୁଇଁ ମଖା ଘଷା କଲି। ତାପରେ ପୂଜା ଲାଗି ସବୁ ରେଡ଼ି ରୁଡ଼ା କରାହେଲା, ନିନିଟା ପୂଜା କଲା, ମା ସବୁ କଟା ବଛା କଲେ। ତାପରେ ମୁଇଁ ଗ୍ୟାସ୍ରେ ଭାତ ମୋର୍ ହେଇଥିଲା ରେଡ଼ି। ମା ଚାହା ଫାହା ବନେଇକରି ବାବୁ ଖାଇକରି ପଢ଼ିଗଲା ବିସ୍କୁଟ୍ ବୁସ୍କୁଟା। ଆଉ ତାପରେ କିନି ମୁଇଁ ଯେତେବେଲେ ଗ୍ୟାସ୍ରେ ଗୁଟେ ସାଇଡ଼୍ରେ ପନିପରିବା ସିଝେଇଦେଲି ଆମିଲ୍ ରାନ୍ଧବା ଲାଗି। ତାରେ ନିନି ଭଲେ ପିଠଉ ବାଟିଥିଲା। ତାପରେ ପିଠଉ ପୁଠା ବାଟିଦେଲା କି ଲାଇନ୍ ଫଟ୍ କରି ପଲେଇଗଲା। ଆପଣମାନେ ଶୁନୁନ୍ କାଣା ହେଲା ଯେ ଲାଇନ୍ ଫଟ୍ କରି ପଲେଇଗଲା ଆଉ ଲାଇନ୍ ଆସ୍ଲା ନିନ। 5-10 ମିନିଟ୍, 5-10 ମିନିଟ୍, 5-10 ମିନିଟ୍ ଯାଉଥାଏ ଆଉଥାଏ ଯାଉଥାଏ ଆଉଥାଏ ଖାଲି। କେତେବେଲେ ଲାଇନ୍ ଭଲସେ ନାଇଁ ରହି, 2-3 ମିନିଟ୍ ନ ଏତକା ଲାଇନ୍ ନାଇଁ ରହେଲା। ଆଉ ଲାଇନ୍ର କଥା ତ ଛାଡ଼ୁନ୍। ତାପରେ କାଣା ହେଲା, ମୋର୍ ଆମିଲ୍ ବସେଇଥିଲି, ଆର ସାଇଡ଼୍ରେ ଗ୍ୟାସ୍ର ବସେଇଦେଲି ଡାଏଲ୍। ମୁଇଁ ମୁଗ୍ ଡାଏଲ୍ ଆଜକା କରିଥିଲି ଆଉ ଡାଏଲ୍ ବସେଇଦେଲି। ଆଉ ତାପରେ କାକିନି ମୁଇଁ ଡାଏଲ୍କେ ହେବାର୍କେ ଦେଲି। ଡାଏଲ୍ ଆଉ ଆମିଲ୍ ଆମର୍ ହେଇଗଲା କି ଆମିଲ୍କେ ଅଲଗେଇ ଦେଲି, ଡାଏଲ୍କେ ଅଲଗେଇ ଦେଲି। ଆଉ କିନି ତାପରେ ମୁଇଁ ଅଲଗେଇ ଦେଇଛେଁ। ଆଉ ପରଝେନ୍ଟେ ଜଷ୍ଟ ଯେନ୍ତା ପରଝି ନେଲି କି ଗ୍ୟାସ୍ ପରଝି କିନି ପୁରା ଭଲେ ଫୁଟିଗଲା, ବୁଝଲୁନ୍ କିନି ଆପଣମାନେ।
ଆପଣମାନେ ଦେଖୁନ୍ କେନ୍ତା ହେଲା ଯେ ଆଜକା ପୁରା ଗ୍ୟାସ୍ ହିଁ ସରିଗଲା ପୁରା। କାଣା କରବି କହୁନ୍, ଗ୍ୟାସ୍ଟା ସରିଗଲା ଆଉ ରନ୍ଧା ବଢ଼ା ବି କରି ନାଇଁ ହେଲା। ତାପରେ ଟାଇମ୍ ବି ହେଇଥିଲା ନ, ତାପରେ ଭୋଗ ଭୁଗା ଲଗେଇଦେଲୁ। ଆଉ ମୁଇଁ ମୂଲା ଶାଗ୍କେ କିନି ପାନି ବୁତରେଇକି ରଖିଥିଲି। ଭିଡ଼ିଓରେ ଆପଣମାନେ ଦେଖିଥିବେ, ମା ମୂଲା ଶାଗ୍ ସୁଇ କାଟିଛନ୍ ବୋଲି ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ନିନି ବନ୍ଧାକୋବି ବି କାଟିଥିଲା ତରକାରୀ କର୍ମା ବୋଲି। ବାକି କାଣା କରବେ, ଲାଇନ୍ଟା ପଲେଇଗଲା ଆଉ ଆମର୍ ଗ୍ୟାସ୍ ବି ସରିଗଲା। ହେଥିର୍ଲାଗି କିଛି ନାଇଁ ହେଲା ଭଲସେ। ମୁଇଁ ଭିଡ଼ିଓ ବି ଭଲସେ ସୁଟ୍ ନାଇଁ କରି। ମୋର୍ ମନ୍ ବହୁତ ଦୁଃଖ ଅଛେ କି ଲାଷ୍ଟ ଗୁରୁବାର ବି ମୁଇଁ ଭଲସେ କିଛି ଜିନିଷ୍ କରି ନା ପାରଲି ବୋଲି। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। କାଲ୍କା ଭେଟ୍ ପଡ଼ମା। ବାଇ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ବେଲେ ଭିଡ଼ିଓକେ ପ୍ଲିଜ୍ ଗୁଟେ ଲାଇକ୍ କରବେ, କମେଣ୍ଟ ନିଶ୍ଚୟ କରବେ, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ଥିର୍ ଲାଗି କି ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ବାଇ, କାଲିକା ଭେଟ୍ ପଡ଼ମା। ବାଇ। ଇଟା କିନି ଆମର୍ ଗାଁ ପାଖେ ଗୁଟେ 3 କିଲୋମିଟର 4 କିଲୋମିଟର ଦୂର ହେବା, ନୂଆ ଗୁଡ଼ିସିଟା ବୋଲସନ୍ ଗାଁ ଗୁଟେ ଅଛି। ଆଉ ହେନୁ ହଉଥିଲା ଲକ୍ଷ୍ମୀ ପୂଜା। ଦେଖୁନ୍, ଇଟା 4 ଦିନ ଧରିକରି ହେବା, 20 ତାରିଖ ବୋଧେ ବଢ଼ବା। ବେଲେ ଇଟା ଦେଖୁନ୍, କେତେ ବଢ଼ିଆ ଲକ୍ଷ୍ମୀ ପୂଜା କରସନ୍। ସବୁ ବର୍ଷ ଏନ୍ତା ମଗଶିର ମାସେ କରସନ୍, ଗୁରୁବାର ସରସି। ଆଉ ଦେଖୁନ୍, କେତେ ବଢ଼ିଆ କରିଛନ୍। ଆଉ ଏଇଟା ପୂଜା କରିସାରି ନେଇଥିଲେ ନ। ଦେଖୁନ୍, ମା ଲକ୍ଷ୍ମୀଙ୍କୁ ସମସ୍ତେ ଦର୍ଶନ କରିନଉନ୍। ଆଉ ଇନୁ ବଢ଼ିଆ ସେ ପୁରା ପୂଜା କରୁଥିଲେ। ଦେଖୁନ୍, ମଣ୍ଡଲ ମୁଣ୍ଡଲା କାଟିକରି। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କିନ୍ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ବାଏ।